କ୍ଷମା କରନ୍ତୁ ତପିଶ୍ରେଷ୍ଠ, କ୍ଷମା କର ଏହି ଅଧମ ଚିତ୍ରାଙ୍ଗଦ।
କ୍ଷମା ନା।
ନ ଜାଣି କରିଛି ମୁଁ ଅପରାଧ, କ୍ଷମା କରି ଦେବ ହେ ମୁନି ସୁଧ।
ମୂର୍ଖ ଚିତ୍ରାଙ୍ଗଦ!
ଦେଖିଲୁ ଜାଣି ସନ୍ତର୍ପଣରେ କିପରି ଜଳ ପଣେ ତର୍ପଣରେ।
ମୂର୍ଖ ଚିତ୍ରାଙ୍ଗଦ!
କ୍ଷମା କର ତପିଶ୍ରେଷ୍ଠ, ମୁଁ ନ ଜାଣି।
ନ
କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ।
ନା ଚିତ୍ରାଙ୍ଗଦ, ନା କ୍ଷମା।
ଅଜ୍ଞାନେ ଦୁଷ୍ଟତା କରିଛି ମୁହିଁ, ଧରୁଛି ଚରଣ ହେ ତପି ସାଇଁ। ତପିଶ୍ରେଷ୍ଠ, କ୍ଷମା କର ତପିଶ୍ରେଷ୍ଠ, ମୁଁ ନ ଜାଣି ବହୁତ ବଡ଼ ଅପରାଧ କରିଛି ତପିଶ୍ରେଷ୍ଠ। ଥରେ ମାତ୍ର ଅଧମ ଚିତ୍ରାଙ୍ଗଦକୁ କ୍ଷମା କରନ୍ତୁ।
ନାଇଁ ଚିତ୍ରାଙ୍ଗଦ, ନାଇଁ।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କ୍ଷମା ମାଗି ସ୍ୱାମୀ ଖରା ଦୋଷ ପାଇଁ ଅପରାଧ ମାର୍ଜନା କରିଦିଅନ୍ତୁ ନାହିଁ ଦଣ୍ଡ। ଅପରାଧ ମାର୍ଜନା କରିଦିଅନ୍ତୁ ନାହିଁ ଦଣ୍ଡ।
ନା, ଦୂର ହୁଅ, ଦୂର ହୁଅ ପାଷାଣ୍ଡୀ। ସତ୍ୟ ସତ୍ୟ ବାକ୍ୟ ମୋର ନିଶ୍ଚୟ ଫଳିବ, ଫଳିବ। ଶୁଣ ମୂର୍ଖ ଚିତ୍ରାଙ୍ଗଦ, ଏ ସତ୍ୟ ମୋହର।
ତପିଶ୍ରେଷ୍ଠ, ତପିଶ୍ରେଷ୍ଠ, ହେ ତପିଶ୍ରେଷ୍ଠ, କ୍ଷମା କରନ୍ତୁ ତପିଶ୍ରେଷ୍ଠ, କ୍ଷମା କରନ୍ତୁ ଆମକୁ। ନ ଜାଣି ବହୁତ ବଡ଼ ଭୁଲ କରିଛି ତପିଶ୍ରେଷ୍ଠ, ଥରେ ମାତ୍ର ମତେ କ୍ଷମା କରନ୍ତୁ ତପିଶ୍ରେଷ୍ଠ।
ଧରୁଛି ତୁମ୍ଭ ପୟର, ଆହେ ମୁନିବର ଘେନ ମିନତି ମୋହର।
ତର୍ପଣ କର, କରୁଛି ମିନତି ମୁନି, କରୁଛି ମିନତି।
ନାଇଁ ଚିତ୍ରାଙ୍ଗଦ, ନାଇଁ।
ମୋରେ ଅନୁଗ୍ରହ କର, ଆରେ ମୋ ପ୍ରିୟ ହେ, ଆରେ ମୋ
ନାଇଁ ଚିତ୍ରାଙ୍ଗଦ, ନାଇଁ। ଏ ମୂର୍ଖ ଚିତ୍ରାଙ୍ଗଦ, ମୁଁ ତୋତେ ନ କରିବି କ୍ଷମା।
ଯେଉଁ ଦଣ୍ଡ ଦେବ ମତେ ସବୁ ମୁଁ ସହିବି ମୁନି, ସବୁ ମୁଁ ସହିବି।
ଏ ଚିତ୍ରକଳା,
ସ୍ୱାମୀ, ମୃତ୍ୟୁ ନେତ୍ରେ ମୁହିଁ ଦେଖି ନ ପାରିବି ମୁନି, ଦେଖି ନ ପାରିବି।
ନାଇଁ, ନାଇଁ, ନାଇଁ। ଏ ବିଶ୍ୱକାୟା ବିଶ୍ୱାମିତ୍ର ସଂକଳ୍ପରେ ନାହିଁ ଦୟା ମାୟା ଓ ସ୍ନେହ ମମତା। ଦୂର ହୁଅ, ଦୂର ହୁଅ ପାଷାଣ୍ଡି। ସତ୍ୟ ସତ୍ୟ ବାକ୍ୟ ମୋର ନିଶ୍ଚୟ ଫଳିବ। ଶୁଣ ମୂର୍ଖ ଚିତ୍ରାଙ୍ଗଦ, ଆଜଠାରୁ 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଇଁ କରିବି ତର୍ପଣ, ଉଦ୍ଧାର କରିବି ମୋର ପିତୁ ପିତାଗଣ। ହଁ ହଁ, ଉଦ୍ଧାର କରିବି ମୋର ପିତୁ ପିତା। ମୂର୍ଖ ଚିତ୍ରାଙ୍ଗଦ, ମନେ ରଖ, ଆଜଠାରୁ 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଇଁ କରିବି ତର୍ପଣ, ଉଦ୍ଧାର କରିବି ମୋର ପିତୁ ପିତାଗଣ। ସାବଧାନ ଚିତ୍ରାଙ୍ଗଦ, ସାବଧାନ ଚିତ୍ର।
ଏସବୁ କଣ ଘଟିଗଲା ସ୍ୱାମୀ? ରଣଗ ଉତ୍ତେଜନାରେ ଅଧୋଇ ଆମେ ଯେ ଭୁଲ କରିଛେ, ସେଥିପାଇଁ ନିଷ୍ଠୁର ଅଭିଶାପ ଦେଇଗଲେ ତୁମେ ଶ୍ରେଷ୍ଠ ବିଶ୍ୱାମିତ୍ର। ସତ୍ୟନାରାୟଣ ଚିତ୍ରକଳାର ମସ୍ତର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ଭାଙ୍ଗିଯିବ ଏ ସୁବର୍ଣ୍ଣର କଙ୍କଣ। ମୁଁ ତୁମ ବିନା କିପରି ବଞ୍ଚିବି ସ୍ୱାମୀ? ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ ସ୍ୱାମୀ, ବଞ୍ଚି ପାରିବି ନାହିଁ।
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା, ତୁମକୁ ବଞ୍ଚିବାକୁ ପଡ଼ିବ। ମୁନିଙ୍କ ଅଭିଶାପ କେବେ ନହେବ ଅନ୍ୟଥା। ମୁନି ମତେ ଅଭିଶାପ ଦେଇଗଲେ, ମୁନି ମତେ ଅଭିଶାପ ଦେଇଗଲେ, ମୋର 7 ଦିନ ମତେ ହୋଇବ ମରଣ।
ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ? ନା ଚିତ୍ରକଳା,
ସ୍ୱାମୀ।
ତୁମେ ମୋର ଗୋଟେ କଥା ରଖିବ ଚିତ୍ରକଳା, ମୋର ଗୋଟେ କଥା ତୁମେ ରଖିପାରିବ?
କୁହନ୍ତୁ ସ୍ୱାମୀ, ପତିର ବଚନ ମାନିବା ହେଉଛି ପତ୍ନୀର ଧର୍ମ। ମୁଁ ସବୁ କଥା ରଖିବି ସ୍ୱାମୀ, ମୁଁ ସବୁ କଥା ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦ।
କଣ କହିଲେ ତମେ? ଭୁଲି ଯିବି? ଆଉ କେବେ ତୁମକୁ ମୋ ମନ ମଧ୍ୟରୁ ପର କରିଦେବି। ଭୁଲି ପାରିବି ନାହିଁ ସ୍ୱାମୀ।
ଚିତ୍ରକଳା,
ମୁଁ ପରା ନାରୀତ୍ୱର ରତ୍ନ ଭଣ୍ଡାର ଅର୍ପଣ କରିସାରିଛି ତୁମରି ପାଦ ତଳେ।
ଚିତ୍ରକଳା,
କେମିତି ମୁଁ ତୁମକୁ ପର କରିଦେବି? ମୋ ମନ କହୁଛି, ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ତୁମର ଜ୍ୟେଷ୍ଠ ଦାତା ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ। ଆଉ ବିଳମ୍ବ କରନ୍ତୁ ନାହିଁ ସ୍ୱାମୀ, ଆମେ ଚଳିଥିବା ସେଇ ଅଯୋଧ୍ୟା କଟକ, ଆମେ ଚଳିଥିବା ସେଇ ଅଯୋଧ୍ୟା କଟକ।
ଚିତ୍ରକଳା,
ସ୍ୱାମୀ।
ମୋ ଭାଗ୍ୟ ଆକାଶରେ ଘଟିଛି ଏକ ମହାଦୁର୍ଦ୍ଧନ। ତୁମେ ଜାଣିଛ ଚିତ୍ରକଳା, ମୁନିଙ୍କ ଅଭିଶାପ ନିଶ୍ଚୟ ପଡ଼ିବ ମୋହର ଉପରେ, ଆଉ ସପ୍ତ ଦିନ ମଧ୍ୟେ ନିଶ୍ଚୟ ଚାଲିଯିବ ମୋର ପ୍ରାଣ। ଆସ ଚିତ୍ରକଳା, ମୋ ଭାଗ୍ୟ ପରା ଖରାପ, ମୋ ଭାଗ୍ୟ ଏବେ ସୁଖ ସାତ ପର ଦୁଃଖ ନିଜର।